Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ଲୋକମାନଙ୍କୁ ମିଳିବ ସାହାରାରେ ଫସିଥିବା ଟଙ୍କା, ଯାହାକି ମଙ୍ଗଳବାର ରିଫଣ୍ଡ ପୋର୍ଟାଲ ଉନ୍ମୋଚନ କରିଛନ୍ତି ଅମିତ ଶାହା। ତ ସାହାରାରେ ଫସିଥିବା ଲୋକଙ୍କ ଟଙ୍କା ଫେରିବା ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ଅଧୀନରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଏକ ସ୍ୱତନ୍ତ୍ର ପୋର୍ଟାଲ ଉନ୍ମୋଚନ କରିଛନ୍ତି। ଦିନ 11ଟା ସମୟରେ ଅଟଳ ଉର୍ଜା ଭବନରେ ଏହାର ଶୁଭାରମ୍ଭ ହୋଇଛି। ତେବେ ଯେଉଁମାନଙ୍କର ନିବେଶ ଅବଧି ପୂରଣ ହୋଇଛି, ସେମାନଙ୍କୁ ଅର୍ଥ ମିଳିବା ଦିଗରେ ବିଶେଷ ଧ୍ୟାନ ଦିଆଯିବ। ତ ସମ୍ପୂର୍ଣ୍ଣ କ'ଣ ରହିଛି ବିବରଣୀ, ତ ଆମେ ଦେଖିବା। ସାହାରାରେ ଫସିଥିବା ଟଙ୍କା ଆପଣ କିପରି ଫେରି ପାଇବେ, ତା ବିଷୟରେ ବି ଆମେ କହିବା। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ କ'ଣ ସାହାରା ଟଙ୍କା କିପରି ପାଇପାରିବେ, କେଉଁମାନେ ପାଇପାରିବେ, ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେମାନେ ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟି ଷ୍ଟାର୍ଟ ନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ନିବେଶକ କେଉଁଭଳି ତାଙ୍କ ଅର୍ଥ ଫେରି ପାଇବେ, ସେ ସମ୍ପର୍କରେ ୱେବସାଇଟ୍ରେ ବିସ୍ତୃତ ତଥ୍ୟ ପ୍ରଦାନ କରାଯାଇଛି। ସାହାରା ଇଣ୍ଡିଆ ଦେଶର ବୃହତ ସଂଖ୍ୟକ ଲୋକଙ୍କ ନିବେଶ ଅର୍ଥ ଫସି ରହିଛି, ଯାହାଦ୍ୱାରା କି ଅର୍ଥ ଫେରାଇବା ଲାଗି ଲୋକମାନେ ଅପେକ୍ଷା କରି ବସିଛନ୍ତି। ନିଜର ଅର୍ଥ ଫେରିବା ପାଇଁ ଲୋକମାନେ ବହୁତ ଆଗ୍ରହ ସହିତ ବସିଛନ୍ତି, ଯାହାଦ୍ୱାରା କି ତାଙ୍କର ଝାଳ ଧନ ସେ ଫେରି ପାଇପାରିବେ। ତ ନିବେଶ ଅବଧି ପୂରଣ ହୋଇଥିଲେ ମଧ୍ୟ ଲୋକମାନେ ସେମାନଙ୍କ ଅର୍ଥ ଅଦ୍ୟାବଧି ଫେରି ପାରିନାହାନ୍ତି। ଲୋକମାନେ ସେମାନଙ୍କ ନିବେଶ ଅର୍ଥକୁ ନେଇ ଚିନ୍ତିତ ହେବା ସହ ଏମାନଙ୍କୁ ଫେରି ପାଇବା ଲାଗି ଅନେକ ଥର ଆନ୍ଦୋଳନ କରିଛନ୍ତି। ମାତ୍ର ସବୁ କରିବା ପରେ ମଧ୍ୟ ଅର୍ଥ ଫେରି ପାଇବା ସମ୍ଭବ ହୋଇନାହିଁ। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ମଧ୍ୟ ଏବଂ ମଧ୍ୟପ୍ରଦେଶ ଭଳି ସ୍ଥାନଗୁଡ଼ିକରୁ ସାହାରା ଇଣ୍ଡିଆର ବେଶୀ ଲୋକ ନିବେଶ କରିଥିଲେ। ଲୋକମାନେ ସେମାନଙ୍କ ସାରା ଜୀବନ ସଞ୍ଚିତ ଅର୍ଥ ମଧ୍ୟ ନିବେଶ କରିବାର ଉଦାହରଣ ରହିଛି। ନିବେଶକମାନେ ମାମଲାରେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଏହାପରେ ସରକାର ନୂଆ ୱେବସାଇଟ୍ ଆଣିବା ସହ ଅର୍ଥ ଫେରସ୍ତ କରିବା ଦିଗରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗ୍ରାହକଙ୍କୁ ସିଆର୍ସି ଜରିଆରେ ଅର୍ଥ ଫେରସ୍ତ କରିବା ଲାଗି ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସରକାରଙ୍କ ଏଭଳି ପଦକ୍ଷେପ ଯୋଗୁଁ ନିବେଶକ ସେମାନଙ୍କ ଅର୍ଥ ଫେରି ପାଇବା ନେଇ ଆଶା ରହିଛି। 2021 ସରକାର ସାହାରା ସେବି ଫଣ୍ଡ ଗଠନ କରିଥିଲେ। ଏଥିରେ 24,000 କୋଟି ଟଙ୍କାର ପାଣ୍ଠି ରହିଛି। ଉଲ୍ଲେଖଯୋଗ୍ୟ, ସାହାରା ସେବି ବିବାଦ 2009ରୁ ଲାଗି ରହିଛି। ବିଭିନ୍ନ ନିୟାମକ ଆବାହନ ମାମଲାରେ ସାହାରା ବିରୋଧରେ ସେହି କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଥିଲେ। ତେବେ ଏବେ ସୁଦ୍ଧା ନିବେଶକଙ୍କୁ ସେମାନଙ୍କ ଅର୍ଥ ମିଳିପାରୁନାହିଁ। ଯାହାକି ସୂଚନା ମିଳୁଛି, ଖୁବ୍ ଶୀଘ୍ର ସାହାରା ଫସି ରହିଥିବା ଟଙ୍କା ଗୁଡ଼ିକୁ ଲୋକମାନଙ୍କୁ, ଯେଉଁମାନେ ନିବେଶ କରିଥିଲେ, ସେମାନଙ୍କୁ ତୁରନ୍ତ ମିଳିବାର ସମ୍ଭାବନା ମିଳୁଛି, ସୂଚନା ମିଳୁଛି। ତ ଏବେ ଯେଉଁ ନ୍ୟୁ ୱେବସାଇଟ୍ ଲଞ୍ଚ ହେଇଛି, ସେ ବିଷୟରେ ଜାଣିବାକୁ ହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିପରି ଆବେଦନ କରିବେ ନିଜର ଟଙ୍କା ଫେରି ପାଇବା ପାଇଁ, ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ନିହାତି। ଆମେ ସେ ଉପରେ ବି ଭିଡ଼ିଓ କରିବା, ଯାହାଦ୍ୱାରା କି ଆପଣ ଜାଣିପାରିବେ, ଚିରଉପକୃତ ହେଇପାରିବେ କି ଆଉ କ'ଣଟି ନିଜ ମୋବାଇଲ ନିଜେ ବସି କରିପାରିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁ, ଜୟ ଜଗନ୍ନାଥ।